ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କୋଉଠି ନା ପୋଲିସ ତରଫରୁ ଲାଠି ଚାର୍ଜ କରାଯାଇଛି। କାରଣ ଯେତେବେଳେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀ ଘର ଆଡ଼କୁ ଧସେଇ ପଶିବାକୁ ଚେଷ୍ଟା କରୁଥିଲେ, କୋଉଠି ନା କୋଉଠି ପୋଲିସ ତରଫରୁ ଲାଠି ଚାର୍ଜ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଚେୟାର ବେଞ୍ଚ ମଧ୍ୟ କଂଗ୍ରେସ କର୍ମୀମାନେ ଫୋପାଡ଼ୁଛନ୍ତି। ସେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ଚେୟାରରେ ବସିଥିଲେ, ସେ ଚେୟାର ଫୋପଡ଼ା ହେଉଛି। ଏପଟେ ପୋଲିସ ତରଫରୁ ଲାଠି ଚାର୍ଜ କରାଯାଇଛି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଘରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ କୋଉଠି ନା କୋଉଠି ପୋଲିସ ଲାଠି ଚାର୍ଜ କରିଛି। ଏ ଦୃଶ୍ୟ ଆପଣ ଲୋୟର ପିଏମ୍ଜି ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଦେଖିପାରୁଥିବେ ଯେ ଏ ଦୃଶ୍ୟ ଯେ କୋଉଠି ନା କୋଉଠି ପୋଲିସ ଉପରକୁ ଚେୟାର ଫୋପଡ଼ା ଯାଇଛି କଂଗ୍ରେସ କର୍ମୀ ତରଫରୁ। ଏ ଦୃଶ୍ୟ ଦେଖିପାରୁଥିବେ, ଲାଠି ଚାର୍ଜ କରାଯାଇଛି, ପୋଲିସ ତରଫରୁ ଲାଠି ଚାର୍ଜ କରାଯାଇଛି। କାରଣ ଯେତେବେଳେ ସୁରକ୍ଷା କର୍ମୀମାନେ ସୁରକ୍ଷା ଅଛନ୍ତି, ଦୃଶ୍ୟ ଦେଖିପାରୁଥିବେ, ଚେୟାର ଫୋପାଡ଼ୁଛନ୍ତି କର୍ମୀମାନେ। ଏ ଦୃଶ୍ୟ, ଏ ଲୋୟର ସିଧାସଳଖ ଦୃଶ୍ୟ, ଯେତେବେଳେ ପଥର ମାଡ଼ ହେଇଛି, ଚେୟାର ଫୋପଡ଼ା ଯାଉଛି। ଏ ଦୃଶ୍ୟ ଦେଖିପାରୁଥିବେ, ପଥର ମାଡ଼ କରାହେଇଛି। ଏପଟେ ପୋଲିସ ଏପଟେ ଲାଠି ଚାର୍ଜ କରିଛି। ଏ ଦୃଶ୍ୟ ଲୋୟର ପିଏମ୍ଜି ସିଧାସଳଖ ଦୃଶ୍ୟ। କଂଗ୍ରେସ କର୍ମୀମାନେ ଅଛନ୍ତି, ଚେୟାର ପଥର ମାଡ଼ କରାଯାଇଛି ପୋଲିସ ପ୍ରଶାସନକୁ, ପୋଲିସ ଅଫିସରମାନଙ୍କୁ, ଏବଂ ଏପଟେ ପୋଲିସ କର୍ମୀମାନେ ଲାଠି ଚାର୍ଜ କରିଛନ୍ତି। ଏ ଦୃଶ୍ୟ ଲୋୟର ପିଏମ୍ଜିର ଦେଖିପାରୁଥିବେ, କର୍ମୀମାନେ ଚେୟାର ଫୋପାଡ଼ୁଛନ୍ତି, କର୍ମୀମାନେ ଚେୟାର ଫିଙ୍ଗୁଛନ୍ତି ଏବଂ ପୋଲିସ ବୁଝାସୁଝା କରୁଛି। ଏପଟେ ଚେୟାର ଫୋପଡ଼ା ହେଉଛି। ଏ ଦୃଶ୍ୟ ଦେଖିପାରୁଥିବେ, ଦୃଶ୍ୟ କୋଉଠି ନା କୋଉଠି ପୋଲିସ ଲାଠି ଚାର୍ଜ କରିଛି। ଏପଟେ ପଥର ମାଡ଼ କରାଯାଉଛି ଏବଂ ଚେୟାର ମାଡ଼ କରାଯାଉଛି। ଦୃଶ୍ୟ କଂଗ୍ରେସ କର୍ମୀ ଯେତେବେଳେ ଏଠି ସୁର ରାଉତରାୟ ଅଛନ୍ତି, ଯେ ନେତା ସୁର ରାଉତରାୟ ଅଛନ୍ତି, କଥା ହେବା। ଆଜ୍ଞା, ଏଠି ଚେୟାର ଫୋପଡ଼ା ଯାଉଛି।
ପୋଲିସ ଲାଠି ଚାର୍ଜ କଲେ, ତାର ପ୍ରତିବାଦରେ ଚେୟାର ପଡୁଛି।
ବିନା କାରଣରେ ଆମକୁ ମାରୁଛନ୍ତି।
କଣ ପାଇଁ ମାରିଲେ? କଣ ପାଇଁ
ମାରୁଛନ୍ତି? ଆମେ ପ୍ରତିରୋଧ କରୁଛୁ, ଆମକୁ ମାରୁଛନ୍ତି। ଏଇ ପ୍ରଶାସନ ଠିକ ନୁହେଁ, ଏଇ ପ୍ରଶାସନ ଠିକ ନୁହେଁ।
ପିଲାମାନେ ହାତରେ ପଥର ମାଡ଼ କରୁଛନ୍ତି।
ନାଇଁ, ଆମକୁ ଆଗ ବିନା ଲାଠି ଚାର୍ଜ କରୁଛନ୍ତି।
କଣ ପାଇଁ? ଆପଣ ତ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ।
ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆମକୁ ବିନା ମାଗଣେ ମାରୁଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ, କାରଣ
ଆମେ ଶାନ୍ତିପୂର୍ଣ୍ଣ ଭାବେ ଆରମ୍ଭ କରିଛୁ, କମିଶନ ପୋଲିସ ଲାଠି ମାରିବା ଆରମ୍ଭ।
ଦେଖିପାରୁଥିବେ ଏ ଦୃଶ୍ୟ, ପୋଲିସ ପ୍ରଶାସନ ତରଫରୁ ଲାଠି ଚାର୍ଜ କରାଯାଉଛି, କାହିଁକିନା ପଥର ମାଡ଼ କରାଯାଉଛି ଏପଟେ। ଦୃଶ୍ୟ, ଇଏ ଦୃଶ୍ୟ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଯେ ଯେତେବେଳେ ଆଜ୍ଞା ଆପଣ ରାଲି କରୁଥିଲେ, ହଠାତ୍ କାହିଁକି ଲାଠି ଚାର୍ଜ କରାଗଲା?
ଦେଖନ୍ତୁ, ଆମେ ତ ନାରୀମାନଙ୍କ ସୁରକ୍ଷା କଥା କହୁଛୁ, ମହିଳାମାନଙ୍କ ପାଇଁ ଆନ୍ଦୋଳନ କରୁଛୁ। ଏ ପୁଲିସ ସରକାର ଗୁଣ୍ଡା ସାଜି ଆଜି ଆମକୁ ଆକ୍ରମଣ କରୁଛି, କିନ୍ତୁ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନି। ଲାଠି ଚାର୍ଜ କରୁଛି ଆମେ କର୍ମୀମାନଙ୍କ ଉପରେ। ହଠାତ୍ ପୁଲିସ ଆକ୍ରୋଶ ହୋଇ ଲାଠି ଚାର୍ଜ ଚଲାଇଛି, କିନ୍ତୁ ଆମେ ଡରିବୁ ନାହିଁ କି ଦବିବୁ ନାହିଁ। ଆମ ନେତା ରାହୁଲ ଗାନ୍ଧୀ କହିଛନ୍ତି ଆମେ
ଦୃଶ୍ୟ, ଇଏ ଦୃଶ୍ୟ ଦେଖିପାରୁଥିବେ, ଇଏ ଲୋୟର ପିଏମ୍ ଦୃଶ୍ୟ। ପିଲାମାନେ ପଥର ମାଡ଼ କରୁଛନ୍ତି, ପାଣି ଫୋପାଡ଼ୁଛନ୍ତି, ପାଣି ବୋଟଲ ଫୋପାଡ଼ୁଛନ୍ତି। ଏପଟେ ଯିଏ ବରିଷ୍ଠ ନେତାମାନେ ଅଛନ୍ତି, ବୁଝାସୁଝା ପୋଲିସକୁ କରୁଛନ୍ତି, ପୋଲିସ ସହିତ କଥା ହେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ପଥର ମାଡ଼ କରାଯାଉଛି, ଚେୟାର ମାଡ଼ କରାଯାଉଛି। ଦେଖିପାରୁଥିବେ ଦୃଶ୍ୟ, ମନା କରାଯାଉଛି। ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ ହଉଥିଲା, ହଠାତ୍ କାହିଁକି ଲାଠି ଚାର୍ଜ କରାଗଲା?
ଆରେ ଲାଠି, ଏମାନେ ଶୁଣୁନାହାନ୍ତି କଥା। ଇଣ୍ଡିଆ ପାକିସ୍ତାନ ବର୍ଡର କରିକି ରଖିଛନ୍ତି ଏଠି। ଗଣତନ୍ତ୍ର ଏଇଟା, ଆମେ କଥା କହିବାକୁ ଚାହୁଁଛୁ ଏଠି। ଆମେ ତମକୁ ବାଡ଼ଉଛୁ ନା ଠେଲୁଛୁ? ଇଏ କ'ଣ ଲାଠି ଚାର୍ଜ? ଲୋକ ଚାର୍ଜ ହେବେନି?
ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ ଲାଠି ମାଡ଼ ହେଲା?
ବିଲକୁଲ ଏଇଟା ଅନ୍ୟାୟ ହେଲା, ଆଉ କିଛି ନାହିଁ। ଏଇଟା ବିଲକୁଲ ଅନ୍ୟାୟ ହେଉଛି ଏଠି। କଥା ଶୁଣ, ତମେ ରେପିଷ୍ଟିକି ବାନ୍ଧ ହେ, ଆମକୁ ବାଡ଼େଇଲେ ଲାଭ କ'ଣ? ଆରେ ରେପିଷ୍ଟିକି ମର୍ଡରରକୁ ବାନ୍ଧ, ଆମକୁ ବାନ୍ଧିଲେ ଲାଭ କ'ଣ? ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି, ଆଣ୍ଠୁ ଛିଡି ଯାଇଛି, ଗୁଡ଼ାଏ ଗୁଡ଼ାଏ ମାଡ଼ ମାରି ସାରିଲେଣି। ଆରେ କି ନାରୀ ସୁରକ୍ଷା କରିବ ତମେ? ଏଇ ଅବସ୍ଥା କରୁଛ ଯୋଉମାନେ କଥା କହିବାକୁ ଚାହୁଁଛନ୍ତି।
କହୁଥିଲେ ସିଦ୍ଧାର୍ଥ ପାଇକରାୟ ଥିଲେ ଯେ କହୁଥିଲେ ଯେତେବେଳେ ଆମେ ଆପଣ ହାତରେ ବାଡ଼ି ଧରିଛନ୍ତି, କ'ଣ ଏମିତି ଘଟଣା ହେଲା ଯେ ବାଡ଼ି?
ପୋଲିସ ଆମ ଉପରେ ଅତ୍ୟାଚାର କରୁଛି। କୌଣସି ଜିନିଷ କିଛି କୌଣସି ଜିନିଷ ବୁଝିବାକୁ ନାରାଜ ପୋଲିସ ବାଲା। କ'ଣ ପାଇଁ? ଆମେ ସାମ୍ବିଧାନିକ ଅଧିକାର ପାଇଁ ଲଢ଼ଉଛୁ।
ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ, ହଠାତ୍
ଆମେ ଶାନ୍ତିପୂର୍ଣ୍ଣ, ପୋଲିସ ବାଲା ଆମକୁ ବାରମ୍ବାର ଟର୍ଚର କରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି। ପଚାରନ୍ତୁ ସେମାନଙ୍କୁ, ପୋଲିସ ମାନଙ୍କୁ ପଚାରନ୍ତୁ, ତାଙ୍କର ଅଧିକାର କିଏ ଦେଲା ଆମକୁ ଲାଠି ଚାର୍ଜ? ଆମେ ସାମ୍ବିଧାନିକ ଅଧିକାର ବିଷୟରେ ଲଢ଼ଉଛୁ, ଆମେ ନାରୀ ନିର୍ଯାତନା ପାଇଁ ଲଢ଼େଇ କରୁଛୁ, ଆମେ ଦେଶର ବେରୋଜଗାର ପାଇଁ ଲଢ଼େଇ କରୁଛୁ। ପୋଲିସ ବାଲା କ'ଣ ପାଇଁ ଆମକୁ ଲାଠି ଚାର୍ଜ କରିବେ? କୋଉ ଅଛି ସାମ୍ବିଧାନିକ?
ଇଏ ଦୃଶ୍ୟ
ଭିତରେ ବୁଡ଼ି ରହିଛି ସରକାର।
ନାରୀମାନଙ୍କୁ ସମ୍ମାନ ଦଉନି ଏ ଶଳା ପୋଲିସ, ଏ ଶଳା ଡିସିପି। ଏ ଶଳା ଡିସିପିକୁ ମାରିବୁ ଆଜି। ଏ ଶଳା ଡିସିପି କେତେ ଦିନ ପର୍ଯ୍ୟନ୍ତ ଆମକୁ ଜେଲ୍ ନେବା ଆମେ ଦେଖିବୁ। ଏ ଶଳାକୁ ବରା ମାରିବୁ।
ଦେଖିପାରୁଥିବେ, ତାରା ବାହିନୀପତି ଆସୁଛନ୍ତି। ଏପଟେ କୋଉଠି ନା କୋଉଠି ପ୍ରତିକ୍ରିୟା ନେବା।
ପୋଲିସ ଏ ଲୁହା ବାଡ଼ି, ଲୁହା ଠେଙ୍ଗାରେ ବାଡ଼ି ଆମ ଛାତ୍ର କଂଗ୍ରେସ ମାନଙ୍କର, ଯୁବ କଂଗ୍ରେସ ମୁଣ୍ଡ ଫାଟିଲେ ତାକୁ ମେଡିକାଲ ନେଉଛୁ।
ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ, ହଠାତ୍ କାହିଁ ଲାଠି ଚାର୍ଜ ହେଲା?
ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ। ତାଙ୍କ ତରଫରୁ ଲାଠି ଚାର୍ଜ ହେଲା, ତାଙ୍କ ତରଫରୁ ପଥର ମାଡ଼ ହେଲା, ଯାହାଦ୍ୱାରା କି ଆମର ପିଲାମାନଙ୍କର ମୁଣ୍ଡ ଫାଟି ଯାଇଛି ଆଜ୍ଞା। ଗୋଟେ ପିଲାର ମୁଣ୍ଡ ତାଳୁ ଫାଳ ଫାଟି କେତେ ରକ୍ତ ଆପଣ ଦେଖିଲେ, କେତେ ରକ୍ତ, ଏବଂ ଗୋଟେ ପିଲାର ପଛପଟେ ଏତେ ଠେଙ୍ଗା ମାରି ଚିହ୍ନ। ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ। ହେ ଜନସାଧାରଣ, ଆପଣଙ୍କୁ ମୁଁ ନିବେଦନ କରିବି, ପୋଲିସ ଭାଇମାନଙ୍କୁ ମଧ୍ୟ ନିବେଦନ କରିବି, ଦୟାକରି ଏମିତି ପିଲାମାନଙ୍କୁ ଅମାନୁଷିକ ଅତ୍ୟାଚାର କରନ୍ତୁନି।
ଦେଖିପାରୁଥିବେ, ତାରା ବାହିନୀପତି ଯିଏ ଅଛନ୍ତି, ଯେ ବିଧାୟକ ଅଛନ୍ତି, କହୁଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲୁ, କେଉଁଥିପାଇଁ ଲାଠିଚାର୍ଜ କରାଗଲା? ପୋଲିସକୁ ଅନୁରୋଧ କରୁଛୁ, ସେମାନେ ଶାନ୍ତ ରୁହନ୍ତୁ, କାରଣ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆମ ଯୁବ କଂଗ୍ରେସର ମୁଣ୍ଡ ଫାଟିଛି, ତାପରେ ବିରୋଧରେ ସେମାନେ ପଥର ମାଡ଼ କରିଛନ୍ତି ବା ଚେୟାର ମାଡ଼ କରିଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ଇଏ ହେଲା ଲୋଅର ପିଏମ୍ଜିର ଦୃଶ୍ୟ, ଯେଉଁଠି ପ୍ରତିବାଦ କରୁଥିଲା କଂଗ୍ରେସ, ଏପଟେ ପୋଲିସ ତରଫରୁ ଲାଠିଚାର୍ଜ କରାଯାଇଛି। ଏପଟେ ବି ପାଲଟା ଜବାବରେ କଂଗ୍ରେସର କର୍ମୀମାନେ ଚେୟାର ମାଡ଼ କରିଛନ୍ତି ଏବଂ ଯେଉଁ କୁହାଯାଉଛି ପଥର ମାଡ଼ ମଧ୍ୟ କରିଛନ୍ତି। ଦୃଶ୍ୟ ଦେଖିପାରୁଥିବେ, ଏଠି ଧସ୍ତାଧସ୍ତି ପୋଲିସ ଏବଂ କଂଗ୍ରେସ କର୍ମୀ ତରଫରୁ ଧସ୍ତାଧସ୍ତି କରାଯାଇଛି। ଇଏ ଦୃଶ୍ୟ ଭିଜୁଆଲ ଦେଖିପାରୁଥିବେ, ପୋଲିସ ଏବଂ କଂଗ୍ରେସ କର୍ମୀ ତରଫରୁ ଇଏ ଭିଜୁଆଲ। କୋଉଠି ନା କୋଉଠି କଂଗ୍ରେସ କର୍ମୀ ବର୍ତ୍ତମାନ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ କରିଛନ୍ତି। ଆଜ୍ଞା, ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଶାନ୍ତିପୂର୍ଣ୍ଣ
ମତେ କହିବୁ।